ତ ପିଲାମାନେ, ଆଜି ଆମେ ପଢ଼ିବା ପ୍ରପର୍ଟିଜ୍ ଅଫ୍ ମାଟ୍ରିକ୍ସ ଆଡ଼ିସନ୍। ଆଚ୍ଛା, ଫାର୍ଷ୍ଟ ପ୍ରପର୍ଟି ଦେଖିବା, କମ୍ୟୁଟେଟିଭ୍ ଲ। କମ୍ୟୁଟେଟିଭ୍ ଲ, ଯଦି ଏ ଆଉ ବି ଦୁଇଟା ମାଟ୍ରିକ୍ସ ସେମ୍ ଅର୍ଡ଼ରର ହୁଅନ୍ତି, ତାହେଲେ ଇଏ କମ୍ୟୁଟେଟିଭ୍ ଲ ଓବେ କରିବେ। କ'ଣ? That is, A plus B is equal to B plus A. A commutative ଲ ଓବେ କରିବେ। କିନ୍ତୁ ଏଠି ଏ ଆଉ ବି ଏମାନେ ସେମ୍ ଅର୍ଡ଼ରର ହେଇଥିବା ଦରକାର। ତୁମେ ନିଜେ ୟାକୁ ଟ୍ରାଏ କରିକି ଦେଖିପାରିବ। ତାପରେ ସେକେଣ୍ଡ, ଏ ଆସୋସିଏଟିଭ୍ ପ୍ରପର୍ଟି ମଧ୍ୟ ଓବେ କରିବ। କିଏ? Matrix addition. Associative. ଏ ଆସୋସିଏଟିଭ୍ ଲ ପାଇଁ ତିନିଟା ମାଟ୍ରିକ୍ସ ଦରକାର। Suppose A, B and C are same order. ଏ ତିନିଟା ମାଟ୍ରିକ୍ସ ସେମ୍ ଅର୍ଡ଼ରର ହେଇଥିବେ, ତ ଏଠି କ'ଣ ହେବ ନା, ଏମାନେ ଆସୋସିଏଟିଭ୍ ଲ ଓବେ କରିବେ। କ'ଣ? That is, A plus B plus C is equal to A plus B plus C. ବୁଝିହେଲା ତ? କିନ୍ତୁ ଏଠି ଏ, ବି, ସି ଏମାନେ ସେମ୍ ଅର୍ଡ଼ରର ହେଇଥିବା ଦରକାର। ତାହେଲେ କ'ଣ ହେବ ନା ଆସୋସିଏଟିଭ୍ ଲ ଓବେ କରିବେ। ଆଚ୍ଛା, ତାପରେ କ'ଣ ଦେଖିବା? ଏକ୍ଜିଷ୍ଟାନ୍ସ ଅଫ୍ ଆଡ଼ିଟିଭ୍ ଆଇଡେଣ୍ଟିଟି। ତାହେଲେ ଦେଖ, ଏକ୍ଜିଷ୍ଟାନ୍ସ ଅଫ୍ ଆଡ଼ିଟିଭ୍ ଆଇଡେଣ୍ଟିଟି। ତ ଏଠି ସପୋଜ୍ ଏ ଗୋଟେ ମ୍ୟାଟ୍ରିକ୍ସ ଯାହାର କି ଅର୍ଡ଼ର ଏମ୍ କ୍ରସ୍ ଏନ୍, ତ ନିହାତି ମୁଁ ଗୋଟେ ଜିରୋ ମ୍ୟାଟ୍ରିକ୍ସ ପାଇପାରିବି ଏଇ ସେମ୍ ଅର୍ଡ଼ରର। ଏର ଅର୍ଡ଼ର ଯେତିକି, ସେଇ ଅର୍ଡ଼ରର ଗୋଟେ ଜିରୋ ମ୍ୟାଟ୍ରିକ୍ସ ନିହାତି ମୁଁ ପାଇପାରିବି, ଯେଉଁଟାକି ମୋତେ କ'ଣ ମିଳିବ ନା ସେଇ ଏ ମ୍ୟାଟ୍ରିକ୍ସ ମିଳିବ। ତ ଏଠି ଜିରୋ ମ୍ୟାଟ୍ରିକ୍ସ ଏକ୍ଜିଷ୍ଟ ହେଉଥିବାରୁ ବା ଏଭଳିଆ ଗୋଟେ ମ୍ୟାଟ୍ରିକ୍ସ ମିଳୁଥିବାରୁ, ତ ସେଥିଲାଗି ଏ ପ୍ରପର୍ଟି ନା କ'ଣ ନା ଏକ୍ଜିଷ୍ଟାନ୍ସ ଅଫ୍ ଆଡ଼ିଟିଭ୍ ଆଇଡେଣ୍ଟିଟି। ତାପରେ ଫୋର୍ ଦେଖିବା, existence of additive inverse for any matrix A. ମୁଁ ଯଦି ଗୋଟେ ମ୍ୟାଟ୍ରିକ୍ସ ଏ ପାଇଁ ୟାର ସପୋଜ୍ ଅର୍ଡ଼ର ଏମ୍ କ୍ରସ୍ ଏନ୍, ତାହେଲେ ମୁଁ ନିହାତି ଗୋଟେ ଆନାଦର ମ୍ୟାଟ୍ରିକ୍ସ ପାଇପାରିବି ଯେଉଁଟାକି ଏକ୍ଜିଷ୍ଟ ହେବ ୟାର ନେଗେଟିଭ୍। ତାହେଲେ ମୋତେ କ'ଣ ମିଳିବ ନା A plus minus A is equal to ମୋତେ ଗୋଟେ ଜିରୋ ମ୍ୟାଟ୍ରିକ୍ସ ମିଳିବ। ଗୋଟେ କ'ଣ ମିଳିବ? ଗୋଟେ ଜିରୋ ମ୍ୟାଟ୍ରିକ୍ସ ମିଳିବ, ସେଇ ଅର୍ଡ଼ର ମିଳିବ ଏମ୍ କ୍ରସ୍ ଏନ୍ର। ବୁଝିହେଲା? ତାହେଲେ ଏନି ମ୍ୟାଟ୍ରିକ୍ସ ଏ ପାଇଁ ଏଇଟା ଯେତିକି ଅର୍ଡ଼ରର, ଆଉ ସେଇ ଅର୍ଡ଼ରର ଗୋଟେ ତାର ଗୋଟେ ନେଗେଟିଭ୍ ମ୍ୟାଟ୍ରିକ୍ସ ମୋତେ ନିହାତି ମିଳିବ, ଯାହାଦ୍ୱାରା କି ତାକୁ ଆଡ଼ିସନ୍ କଲେ ମୋତେ ଗୋଟେ ଜିରୋ ମ୍ୟାଟ୍ରିକ୍ସ ମିଳିବ। ତାହେଲେ ଇଏ ତାର ଆଡ଼ିଟିଭ୍ ଇନଭର୍ସ, ଇଏ ତାର ବି ଆଡ଼ିଟିଭ୍ ଇନଭର୍ସ। ତାହେଲେ କ'ଣ ଜାଣିଲେ? ତ ଏଇ ମାଟ୍ରିକ୍ସ ଆଡ଼ିସନ୍ କମ୍ୟୁଟେଟିଭ୍ ଲ ଓବେ କରିବ, ଆସୋସିଏଟିଭ୍ ଲ ଓବେ କରିବ, ଏକ୍ଜିଷ୍ଟାନ୍ସ ଅଫ୍ ଆଡ଼ିଟିଭ୍ ଆଇଡେଣ୍ଟିଟି ଏଇ ଲ ଓବେ କରିବ, ତାପରେ ଆଡ଼ିଟିଭ୍ ଇନଭର୍ସ ଲ ବି ଓବେ କରିବ। ଆଚ୍ଛା, ତ ପିଲାମାନେ, ବର୍ତ୍ତମାନ ଦେଖିବା କ'ଣ ଦେଖିବା ନା properties of scalar multiplication of a matrix. ତ ଗୋଟେ ସ୍କେଲାରଟାକୁ ଗୋଟେ ମ୍ୟାଟ୍ରିକ୍ସ ସାଥିରେ ମୁଁ ମଲ୍ଟିପ୍ଲାଏ କରିବି, ତାର କିଛି ପ୍ରପର୍ଟି ବିଷୟରେ ଦେଖିବା। ସପୋଜ୍ ଏଠି ଏ ଗୋଟେ ମ୍ୟାଟ୍ରିକ୍ସ ଯାହାର କି order m cross n, another matrix B ଯାହାର କି ଅର୍ଡ଼ର ଏମ୍ କ୍ରସ୍ ଏନ୍। ତ ଏମାନେ ସେମ୍ ଅର୍ଡ଼ରର। ତାହେଲେ ଦେଖ, କିଛି ପ୍ରପର୍ଟି ସାଟିସ୍ଫାଏ କରିବ in scalar multiplication. Suppose k is any scalar, suppose k is any scalar, ତାହେଲେ first property, k whole into A plus B is equal to k A plus k B. ଏଇ ପ୍ରପର୍ଟି ଇଏ ସାଟିସ୍ଫାଏ କରିବ, ଆମେ ଯେମିତି ଜେନେରାଲ ଆଲଜେବ୍ରାରେ କରୁଥିଲେ। ଆଚ୍ଛା, ତାପରେ କେ ପ୍ଲସ୍ I, ଏଠି I ଗୋଟେ ବି ଆଉ ଗୋଟେ scalar, A is equal to k A plus ଏଇଟା ପିଲାମାନେ ଏଲ୍ ନେଇଯା ତୁମେ, ଏଟାକୁ ଏଲ୍ ନେଇଯା, I ତୁମେ ଅଲଗା ବୁଝିଯିବ। ୟୁନିଟ୍ ମ୍ୟାଟ୍ରିକ୍ସ ଏଇଟା ଏଲ୍, ସପୋଜ୍ ଏଇଟା ଏଲ୍, ଏଠି ଏଲ୍ ଗୋଟେ scalar, K scalar, L scalar। ଆଚ୍ଛା, ତାହେଲେ କ'ଣ ହେଇଯିବ? କେ ପ୍ଲସ୍ ଏଲ୍, ଏଇଟା ଏଲ୍ ଏ। ବୁଝିହେଉଛି? ତାପରେ ପିଲାମାନେ ଦେଖିବା ପ୍ରପର୍ଟିଜ୍ ଅଫ୍ ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍। ଏଇ ମଲ୍ଟିପ୍ଲିକେସନ୍ର ପ୍ରପର୍ଟି ବିଷୟରେ ଆମେ ଚିନ୍ତା ଦେଖିବା। ଫାର୍ଷ୍ଟ ଦେଖିବା, in general matrix multiplication is non commutative। ତ ଏଇ କମ୍ୟୁଟେଟିଭ୍ ଲ ଇଏ ଓବେ କରିବ ନାହିଁ, କିଛି ରେୟାର କେସ୍ରେ ଓବେ କରିବ, ନଚେତ୍ matrix multiplication in general non commutative। ତାହେଲେ ଇଏ କ'ଣ ହେଲା? ନନ୍ କମ୍ୟୁଟେଟିଭ୍। ତ କମ୍ୟୁଟେଟିଭ୍ କେତେବେଳେ ହେବ ନା ବହୁତ ରେୟାର କେସ୍। ଆଗକୁ ଗୋଟେ ପଢ଼େଇବି ଇନଭର୍ସ ଅଫ୍ ମ୍ୟାଟ୍ରିକ୍ସ। ସପୋଜ୍ ଏ ଗୋଟେ ମ୍ୟାଟ୍ରିକ୍ସ, ୟାର ଇନଭର୍ସ ଗୋଟେ ମ୍ୟାଟ୍ରିକ୍ସ ଯଦି ମୁଁ ପାଇବି, ତ ତା ସାଥିରେ ଇଏ କମ୍ୟୁଟେଟିଭ୍ ଲ ଓବେ କରିବ, ଏର ଯିଏ ଇନଭର୍ସ ହେଇଥିବ। ତ ଏ ବିଷୟରେ ଆମେ ପରେ ପଢ଼ିବା। ଆଉ କ'ଣ ହେଇଥିବ ନା ଆଉ ମଲ୍ଟିପ୍ଲିକେସନ୍ ଏଇ କମ୍ୟୁଟେଟିଭ୍ ଲ କେଉଁ କେସ୍ରେ ଓବେ କରିବ ନା ଯଦି ମୁଁ ଡାଇଗୋନାଲ୍ ମ୍ୟାଟ୍ରିକ୍ସ ଦୁଇଟା ନେବି ସେମ୍ ଅର୍ଡ଼ରର, ଡାଇଗୋନାଲ୍ ମ୍ୟାଟ୍ରିକ୍ସ ନେବି ସେମ୍ ଅର୍ଡ଼ରର, ତାହେଲେ ତାଙ୍କ ମଧ୍ୟରେ ଇଏ ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ଟା କମ୍ୟୁଟେଟିଭ୍ ଲ ଓବେ କରିବ। ଫର୍ ଏକ୍ଜାମ୍ପଲ୍ 1 0 0 2, ତାପରେ ଆଉ ଗୋଟେ ଡାଇଗୋନାଲ୍ ମ୍ୟାଟ୍ରିକ୍ସ ନେବି 3 0 0 4। ତୁମେ ଦେଖିବ ଆକୁ ତୁମେ ଏ ବି ବାହାର କରିବ, ତାପରେ ବି ଏ ବାହାର କରିବ, ଦେଖିବ ଏମାନେ ଇକ୍ୱାଲ୍ ହେବେ। ତାହେଲେ ଯଦି ଡାଇଗୋନାଲ୍ ମ୍ୟାଟ୍ରିକ୍ସ ନେବି ଦୁଇଟା ସେମ୍ ଅର୍ଡ଼ରର, ତ ତାଙ୍କ ମଧ୍ୟରେ କମ୍ୟୁଟେଟିଭ୍ ଲ ଓବେ କରିବ। ସେଥିଲାଗି in general matrix multiplication is not commutative। ତ ପିଲାମାନେ ଦେଖ, ଇଏ କିନ୍ତୁ ଆସୋସିଏଟିଭ୍ ଲ ଓବେ କରିବ। ଏ ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ଆସୋସିଏଟିଭ୍ ଲ ଓବେ କରିବ। ସପୋଜ୍ ଏ ଗୋଟେ ମ୍ୟାଟ୍ରିକ୍ସ ଯାହାର ଅର୍ଡ଼ର ହେଲା ଏମ୍ କ୍ରସ୍ ଏନ୍, ବି ଗୋଟେ ମ୍ୟାଟ୍ରିକ୍ସ ଯାହାର ଅର୍ଡ଼ର ହେଲା ଏନ୍ କ୍ରସ୍ ପି, ଆଉ ସି ଗୋଟେ ମ୍ୟାଟ୍ରିକ୍ସ ଯାହାର ଅର୍ଡ଼ର ହେଲା ପି କ୍ରସ୍ କ୍ୟୁ। ତ ଆଙ୍କ ମଧ୍ୟରେ ଯଦି ମୁଁ ଆସୋସିଏଟିଭ୍ ଲକୁ ୟୁଜ୍ କରେ, ତାହେଲେ ଇଏ ବୋଥ୍ ସାଇଡ଼୍ସ ଇକ୍ୱାଲ୍ ହେବେ। ବୁଝିହେଉଛି? ଆଉ କ'ଣ ହେଇଥିବ? Whenever both sides of equality be define, ମାନେ ଏମାନେ ସବୁ ଡିଫାଇନ୍ କରୁଥିବେ, ତାଙ୍କର ପ୍ରଡ଼କ୍ଟ ଡିଫାଇନ୍ କଲା ଭଳିଆ ମ୍ୟାଟ୍ରିକ୍ସ ମୁଁ ନେଇଥିବି। ସେଥିଲାଗି ମୁଁ ଏଠି ଏମାନଙ୍କର ଅର୍ଡ଼ର ଏଇଭଳି ନେଇଛି। ବୁଝୁଛି? ଏ ଆସୋସିଏଟିଭ୍ ଲକୁ ସାଟିସ୍ଫାଏ କରିବେ। ତାର ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ଆସୋସିଏଟିଭ୍ ଲକୁ ସାଟିସ୍ଫାଏ କରିବ। ତାପରେ ପିଲାମାନେ ଦେଖ, ଏ ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ଡିଷ୍ଟ୍ରିବ୍ୟୁଟିଭ୍ ଲକୁ ଓବେ କରିବ ଓଭର ଆଡ଼ିସନ୍। ତ ଦେଖ ଏଠି ଇଏ ହେଉଛି ଲେଫ୍ଟ ଡିଷ୍ଟ୍ରିବ୍ୟୁଟିଭ୍ ଓଭର ଆଡ଼ିସନ୍, ଇଏ ସାଟିସ୍ଫାଏ କରିବ। ଇଏ ହେଉଛି ରାଇଟ୍ ଡିଷ୍ଟ୍ରିବ୍ୟୁଟିଭ୍, ଇଏ ବି ସାଟିସ୍ଫାଏ କରିବ। ତୁମେ ନିଜେ ଆକୁ ଭେରିଫାଏ କରିକି ଦେଖିପାରିବ। ତ matrix multiplication is distributive obey on over addition. ବୁଝୁଛୁ ପିଲାମାନେ? ତୁମେ ଏଟାକୁ ନିଜେ ଟ୍ରାଏ କରିକି ତିନିଟା ମ୍ୟାଟ୍ରିକ୍ସ ଏ ବି ସି କରିକି ତୁମେ ଏଟାକୁ ଭେରିଫାଏ କରିକି ଦେଖିପାରିବ।